Everybody, welcome to my channel Mission Exam. ତ ପିଲାମାନେ, ଆଜି ଆମେ ବିର୍ସା ମୁଣ୍ଡାର SGB 2ଟାକୁ ଆଲୋଚନା କରିବା। ଆ ପୂର୍ବରୁ ଆମେ SGB 1 ଆଲୋଚନା କରିଥିଲେ, ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ ଆଲୋଚନା କରିଥିଲେ। ତ ପିଲେ, ଯେଉଁମାନେ ବି ଦେଖିନ ଆମର SGB 1ଟା, ନିହାତି ଭାବରେ ଦେଖିନେବ। ଯଦି ଭଲ ଲାଗୁଛି ପିଲା, ଆମକୁ ନିହାତି ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ। ତ ପିଲେ, ଚାଲ ଆର ଆଉ ଲେଟ୍ କରିବାନି, ଆମର ସେକେଣ୍ଡ ପାର୍ଟଟାକୁ ଆଲୋଚନା। ପିଲେ, କ'ଣ ଦେଇଛି? From very young days Birsa was against superstition. Once his left leg was wounded while cutting wood. He went to a village quack. The quack said that the wound was caused by an evil spirit. Birsa would have to sacrifice a goat to cure himself of his wound. Birsa did not do this. Instead, he told people not to believe in superstitions. His fight against superstitions turned into a movement. He fought against cruel moneylenders and policemen. The number of Birsa's followers increased day by day. They fought against superstitions, cruel moneylenders, landlords, and policemen. Considering him as a threat, the British government joined hands with the moneylenders and landlords. Small battles were fought between the government and the follower of Birsa. In one battle at Khunti, the British police force was defeated. ପିଲେ, କ'ଣ କହୁଛି? ବଢ଼ିଆ ଟପିକ୍ଟେ ଦେଇଛି ପିଲେ। ଆମେ ବଢ଼ିଆ ଗୋଟେ ଭଲ ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ ଆମେ ଜାଣିବାକୁ ପାଇବା ଏଥିରେ। ଦେଖିବା କ'ଣ ଦେଇଛି। ସେ କହୁଛି, from very young days Birsa was against superstition. ସେ କ'ଣ କରୁଛି? ଆମେ କହିଲେ, ଆମେ ଜାଣିଥିଲେ ଯେ ବିର୍ସା ମୁଣ୍ଡା ଯିଏକି କ'ଣ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ବିହାରରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟା ଝାଡ଼ଖଣ୍ଡରେ ଅଛି। ସେ କହୁଛି ଫ୍ରମ୍ ଭେରି ୟଙ୍ଗ ଡେଜ୍ ଅର୍ଥ କମ୍ ବୟସରୁ, ତାଙ୍କ ୟଙ୍ଗ ବୟସରୁ, କମ୍ ବୟସରୁ ବା ତାଙ୍କର ଯୁବକ ଅବସ୍ଥା ଆରମ୍ଭ ହେବା ବୟସରୁ Birsa was against superstition. Birsa ପୁରା ବିରୋଧୀ ହେଇଯାଇଥିଲେ। କାହା ବିରୋଧୀ ନା ସୁପରଷ୍ଟିସନ୍ର ବିରୋଧୀ। ପିଲେ, ସୁପରଷ୍ଟିସନ୍ ବୋଲେ କ'ଣ ମନେ ରଖିବ? ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ସେ ବିରୋଧ କରୁଥିଲେ। ୱାନ୍ସ, ଥରେ, his left leg was wounded while cutting wood. While cutting wood, ଯେତେବେଳେ ସେ ଉଡ୍ ଅର୍ଥ କାଠ, ଯେତେବେଳେ କାଠକୁ ସେ କଟ୍ କରୁଥିଲେ ବୋଲେ କାଟୁଥିଲେ, ସେହି ସମୟରେ ତାଙ୍କର ଲେଫ୍ଟ ଲେଗ୍, ବାମ ଗୋଡ଼ଟା କ'ଣ ହେଇଗଲା? ଉଣ୍ଡେଡ଼ ହେଇଗଲା ବୋଲେ ଖଣ୍ଡିଆ ହେଇଗଲା। ଉଣ୍ଡେଡ଼ ଅର୍ଥ ଖଣ୍ଡିଆ ହେବା ବା କିଛି କ୍ଷତ ହେବା। He went to a village quack. ସେ ଗଲେ, କୁଆଡ଼େ ଗଲେ? ଗୋଟେ ଭିଲେଜ୍ କ୍ୱାକ୍ ପାଖକୁ ଗଲେ ବୋଲେ ଗାଁର ବୈଦଟିଏ ପାଖକୁ ଗଲେ। ଦ କ୍ୱାକ୍ ସେଡ୍ that, ବୈଦ ଜଣକ କହିଲେ ଯେ ଦ ଉଣ୍ଡେଡ଼ ୱାଜ୍ କଜ୍ଡ, ଏଇ ଉଣ୍ଡେଡ଼ଟା, ଏଇ କ୍ଷତ ହେବାର କାରଣ ହେଉଛି ବାଇ ଆନ୍ ଇଭିଲ୍ ସ୍ପିରିଟ୍, ଗୋଟେ ଖରାପ ଆତ୍ମା, ଗୋଟେ ଖରାପ ଆତ୍ମା ଯୋଗୁଁ ବା ଦୁଷ୍ଟ ଆତ୍ମା ଯୋଗୁଁ ଏ ଖଣ୍ଡିଆଟା ଘଟିଛି ବା କ୍ଷତଟା ହେଇଛି। Birsa would have to sacrifice a goat. ବିର୍ସାକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଗୋଟେ, ଗୋଟେ ଛେଳିକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ସେମାନେ ତ୍ୟାଗ କରିବାକୁ ପଡ଼ିବ, ଗୋଟେ ଛେଳିଟିଏ ଦେବାକୁ ପଡ଼ିବ। ଟୁ କ୍ୟୁଅର୍ ହିମସେଲ୍ଫ, ନିଜକୁ ସୁସ୍ଥ କରିବାକୁ ଯଦି ତାକୁ ସେ ଚାହେଁ, ଅଫ୍ his ଉଣ୍ଡ, ତା କ୍ଷତରୁ ବା ତା ଖଣ୍ଡିଆରୁ ନିଜକୁ ମାନେ ଭଲ ହେବା ପାଇଁ ଯଦି ସେ ଚାହୁଁଛି, କ୍ୟୁଅର୍ ହେବା ପାଇଁ, କ୍ୟୁଅର୍ ତ ଭଲ ହେବା ପାଇଁ, ଯଦି ଭଲ ହେବାକୁ ସେ ଚାହୁଁଛି, ତାହେଲେ ତାକୁ ଗୋଟିଏ ଛେଳି ଦେବାକୁ ପଡ଼ିବ ବୋଲି କିଏ କହିଲେ? ଭିଲେଜ୍ କ୍ୱାକ୍ କହିଲେ। Birsa did not do this. Birsa ଏମିତି କଲେନି। ଇନଷ୍ଟିଡ୍, ୟା ପରିବର୍ତ୍ତେ ସେ କ'ଣ କଲେ? ହି ଟୋଲ୍ଡ ପିପୁଲ୍, ଲୋକମାନଙ୍କୁ କହିଲେ, not to believe in superstition, ଏଇ ଅନ୍ଧବିଶ୍ୱାସରେ ବିଲିଭ୍ ନ କରିବା ପାଇଁ ସେ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ, ଲୋକମାନଙ୍କୁ କହିଲେ not to believe, believe ଅର୍ଥ ବିଶ୍ୱାସ କରିବା, not to believe, believe ନ କରିବା ପାଇଁ, ବିଶ୍ୱାସ ନ କରିବା ପାଇଁ। ଟେଲ୍ର ପାଷ୍ଟ ଟେନ୍ସ ଟୋଲ୍ଡ। କହିଲେ, ଲୋକମାନଙ୍କୁ କହିଲେ। କେଉଁଥିରେ ବିଶ୍ୱାସ ନ କରିବା ପାଇଁ କହିଲେ ନା ସୁପରଷ୍ଟିସନରେ, ଅନ୍ଧବିଶ୍ୱାସରେ। His fight against superstition turned into a movement. ତାଙ୍କର ଏ ଯେଉଁ ଲଢ଼େଇଟା ଥିଲା କାହା ବିରୁଦ୍ଧରେ? ସୁପରଷ୍ଟିସନ୍ ବିରୁଦ୍ଧରେ, ଏଗେନଷ୍ଟରେ। ସେଇଟା ଟର୍ନ ହେଲା, ପରିବର୍ତ୍ତନ ହେଲା ଗୋଟେ ମୁଭମେଣ୍ଟରେ, ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲା। ମୁଭମେଣ୍ଟ, ଆନ୍ଦୋଳନ। ହି ଫାଉଟ୍ ଏଗେନଷ୍ଟ, ସେ ଲଢ଼େଇ କଲେ କାହା ଏଗେନଷ୍ଟରେ ନା କ୍ରୁଏଲ୍ ମନି ଲେଣ୍ଡର୍ସ, ନିଷ୍ଠୁର ମନି ଲେଣ୍ଡର ଅର୍ଥ ହେଉଛି ମହାଜନ। ମହାଜନ ଯେଉଁମାନେ ଋଣ ଦିଅନ୍ତି ପଇସା, ମହାଜନ ବିରୁଦ୍ଧରେ ତାଙ୍କୁ ଲଢ଼େଇ କରିବାକୁ ପଡ଼ିଲା। ଆଉ ପୋଲିସମାନଙ୍କ ବିରୁଦ୍ଧରେ ମଧ୍ୟ ଲଢ଼େଇ କରିବାକୁ ପଡ଼ିଲା, କାରଣ ଏମାନେ ସମସ୍ତେ ଅନ୍ଧବିଶ୍ୱାସରେ ବୁଡ଼ିକି ଥିଲେ। The number of Birsa's follower increased day by day. The number of Birsa's follower, ବିର୍ସାଙ୍କର ଫଲୋଅରଙ୍କ ସଂଖ୍ୟା, ସମର୍ଥନକାରୀମାନଙ୍କର ସଂଖ୍ୟା ଇନକ୍ରିଜ୍ ହେଲା, ବଢ଼ି ବଢ଼ି ଚାଲିଲା, ଡେ ବାଇ ଡେ, ଦିନକୁ ଦିନ। ଅର୍ଥ ଆଙ୍କୁ ବହୁତ ଗୁଡ଼ିଏ ଲୋକ ସମର୍ଥନ କଲେ ଯେ ଅନ୍ଧବିଶ୍ୱାସକୁ କ'ଣ ଆମେ ବିଲିଭ୍ କରିବାନି ବୋଲି, ନ ମାନିବା ପାଇଁ। ଦେ ଫାଉଟ୍ ଏଗନେଷ୍ଟ, ସେମାନେ ଲଢ଼େଇ କଲେ କାହା ବିରୁଦ୍ଧରେ? ଏଇ ସୁପରଷ୍ଟିସନ୍ ବିରୁଦ୍ଧରେ, ଅନ୍ଧବିଶ୍ୱାସ ବିରୁଦ୍ଧରେ। କ୍ରୁଏଲ୍ ମନି ଲେଣ୍ଡର୍ସ ବିରୁଦ୍ଧରେ, ନିଷ୍ଠୁର ମନି ଲେଣ୍ଡର୍ସ ବୋଲେ ମହାଜନ ବିରୁଦ୍ଧରେ, ଲ୍ୟାଣ୍ଡଲର୍ଡ଼ସ୍ ମାନଙ୍କ ବିରୁଦ୍ଧରେ, ଜମି ମାଲିକମାନଙ୍କ ବିରୁଦ୍ଧରେ ଆଉ ପୋଲିସ ମାନଙ୍କ ବିରୁଦ୍ଧରେ। ଅର୍ଥାତ୍ ଗୋଟେ ସାଇଡ଼୍ରେ ବିର୍ସା ଆଉ ତାଙ୍କର ଫଲୋଅର୍ସ ମାନେ ଥିବାବେଳେ ଅନ୍ୟ ସାଇଡ଼୍ରେ କେଉଁମାନେ ଥିଲେ ନା ମନି ଲେଣ୍ଡର୍ସ ଥିଲେ, ମହାଜନ ଥିଲା, ଜମିଦାର ଥିଲା, ପୋଲିସ ମାନେ ଥିଲେ। Considering him as a threat, considering him as a threat, ଏଠି ହିମ୍ ବେଲେ କିଏ? ଏଠି ହିମ୍ ବେଲେ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାକୁ ଗୋଟେ ବିପଦ ଭାବରେ କନସିଡର କରିକି, ବିପଦ ଭାବରେ ଦେଖିକି, ଭବିଷ୍ୟତର ଇଏ ଗୋଟେ ବିପଦ ହେବାର ଆଶଙ୍କା କରିକି ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଇଂରେଜ ସରକାର କ'ଣ କଲେ? ଜଏଣ୍ଟ ହ୍ୟାଣ୍ଡ, ହାତ ମିଶାଇଲେ। କାହା ସହିତ? ମନି ଲେଣ୍ଡର ଆଉ ଲ୍ୟାଣ୍ଡଲର୍ଡ଼ଙ୍କ ସହିତ, ଅର୍ଥ ମହାଜନ ଆଉ ଜମିଦାରମାନଙ୍କ ସହିତ ହାତ ମିଶାଇଲେ। କହିଲେ ଇଏ କ'ଣ ଆନ୍ଦୋଳନ କଲାଣି, ଇଏ ନିହାତି ଭାବରେ ପରବର୍ତ୍ତୀ ଅବସ୍ଥାରେ ଇଂରେଜମାନଙ୍କର ଗୋଟେ ବଡ଼ ବିପଦ ହେବ, ତେଣୁକରି ଆକୁ ଏବେଠୁ କ'ଣ କରିବାକୁ ପଡ଼ିବ? ଆକୁ ଏବେଠୁ ବିପଦ ହେବା ପୂର୍ବରୁ ଆକୁ ଅଟକେଇ ଦେବାକୁ ପଡ଼ିବ। ତେଣୁକରି ଇଂରେଜ ସରକାର ହାତ ମିଶାଇଲେ କାହା ସହିତ? ମନି ଲେଣ୍ଡର ଆଉ ଲ୍ୟାଣ୍ଡଲର୍ଡ଼ଙ୍କ ସହିତ। Small battles are fought between the government and the follower of Birsa. ଗୋଟେ ସ୍ମଲ୍, ଗୋଟେ ଛୋଟିଆ ବ୍ୟାଟେଲଟେ ହେଇଗଲା। ବ୍ୟାଟେଲ ଅର୍ଥ ୱାର୍, ଅର୍ଥ ଲଢ଼େଇ। ବ୍ୟାଟେଲ ଲଢ଼େଇ ବା ୱାର୍, ଗୋଟେ ଲଢ଼େଇଟେ ହେଇଗଲା। କାହା ବିରୁଦ୍ଧରେ, କାହା ମଧ୍ୟରେ ନା ବିଟୱିନ୍, ଫାଉଟ୍ ଅର୍ଥ ଲଢ଼େଇ ହେଲା, ବ୍ୟାଟେଲ ଅର୍ଥ ଯୁଦ୍ଧ। ଗୋଟେ ଯୁଦ୍ଧ ହେଲା। କାହା କାହା ଭିତରେ ଯୁଦ୍ଧ ଲଢ଼େଇ କରାଗଲା ନା fought between the government and follower of Birsa, Birsa ମାନେ ବିର୍ସାର ସମର୍ଥନକାରୀମାନଙ୍କ ମଧ୍ୟରେ ଏବଂ ଇଂରେଜମାନଙ୍କ ମଧ୍ୟରେ। ଇନ୍ ୱାନ୍ ବ୍ୟାଟେଲ୍, ଏମିତି ଗୋଟିଏ ବ୍ୟାଟେଲ୍ ଯେଉଁଟା ଖୁଣ୍ଟିରେ ହେଇଥିଲା। ଏମିତି ଗୋଟେ ବ୍ୟାଟେଲ୍ କେଉଁଠି ହେଲା? ଖୁଣ୍ଟିରେ ହେଲା। ଏହିପରି ଖୁଣ୍ଟିଠାରେ ହୋଇଥିବା ଗୋଟେ ଲଢ଼େଇ ଯେଉଁଥିରେ ବ୍ରିଟିଶ ପୋଲିସ ମାନେ ବା ବ୍ରିଟିଶ ପୋଲିସ ଫୋର୍ସ କ'ଣ ହେଲା? ଡିଫିଟେଡ଼ ହେଲା, ପରାସ୍ତ ହୋଇଥିଲା। ଅର୍ଥ ବିର୍ସାର ଫଲୋଅରମାନଙ୍କ ଦ୍ୱାରା ସେମାନେ ପରାସ୍ତ ହେଲେ, ଡିଫିଟେଡ଼, ପରାସ୍ତ ହେବା। ହେଲେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖିବା, ଆଶା କରୁଛି ବୁଝିପାରୁଥିବ। Comprehension question: which quality of Birsa describe in this passage? ଏଇ ପ୍ୟାସେଜରେ ବିର୍ସାଙ୍କର କେଉଁ କ୍ୱାଲିଟିଟାକୁ ଡେସ୍କ୍ରାଇବ୍ କରାଯାଇଛି? ଆମେ ଲେଖିପାରିବା ଲିଡରସିପ୍ କ୍ୱାଲିଟି। ଗୋଟାକ ଲେଖିଦେବା ଲିଡରସିପ୍ କ୍ୱାଲିଟି। ଆଉ କନସିୟସନେସ୍ ଅନ୍ ସୁପରଷ୍ଟିସନ୍, ଅର୍ଥ ସୁପରଷ୍ଟିସନ୍, ଯେଉଁ ଅନ୍ଧବିଶ୍ୱାସ ବିଷୟରେ ସେ ଜ୍ଞାତ ଥିଲେ। Consciousness of superstition and leadership quality. ତାଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଥିଲା, ତେଣୁକରି ସେ ବହୁତ ଗୁଡ଼ିଏ ଲୋକଙ୍କୁ ନେଇକି ଲିଡର ହେଇପାରିଥିଲେ, ଏକାଠି କରିପାରିଥିଲେ। What happened to Birsa while he was cutting wood? କ'ଣ ଘଟିଲା ବିର୍ସାଙ୍କ ଠାରେ ଯେତେବେଳେ ସେ କ'ଣ କରୁଥିଲେ? କାଠ କାଟୁଥିଲେ। ଆମେ ଏଇଠି ଦେଖିଛେ ଯେ his left leg was wounded, ତାଙ୍କର ବାମ ବାଟ ଗୋଡ଼ ଖଣ୍ଡିଆ ହେଇଗଲା, ହ୍ୱାଇଲ୍ କଟିଂ ଉଡ୍, ଯେତେବେଳେ କାଠ କାଟୁଥିଲେ। There is a word in the second sentence which means doctor. Find the word. ସେ କହୁଛି ଗୋଟେ ୱାର୍ଡ଼ ଅଛି ଦ୍ୱିତୀୟ ବାକ୍ୟରେ, ଦ୍ୱିତୀୟ ସେଣ୍ଟେନ୍ସରେ, ଯାହାର ଅର୍ଥ ହେଉଛି ଡକ୍ଟର। ତାକୁ କ'ଣ କହିବା? ଦ୍ୱିତୀୟ ବାକ୍ୟରେ ଡକ୍ଟର କେଉଁଟା? ଭିଲେଜ କ୍ୱାକ୍, ଗାଁ ବୈଦ। ଏଇଟା ଆମେ ଲେଖିପାରିବା ଭିଲେଜ କ୍ୱାକ୍। ତାପରେ କ୍ୱେଶ୍ଚିନ୍ ଦେଇଛି, Why did Birsa go to a village quack? କାହିଁକି ବିର୍ସା ଭିଲେଜ କ୍ୱାକ୍ଙ୍କ ପାଖକୁ ଗଲେ? କ'ଣ ଲେଖିବା ପିଲେ ଉତ୍ତର? କାହିଁକି ସେ ଭିଲେଜ କ୍ୱାକ୍ ପାଖକୁ ଗଲେ, ଗାଁ ବୈଦ୍ୟ ପାଖକୁ ଗଲେ? ଲେଖିବା, to cure himself of his wound. ତାଙ୍କ କ୍ଷତରୁ ସେ କ୍ୟୁର୍ ହେବା ପାଇଁ, ସୁସ୍ଥ ହେବା ପାଇଁ, ଭଲ ହେବା ପାଇଁ ସେ ଭିଲେଜ କ୍ୱାକ୍ ପାଖକୁ ଗଲେ। What did the quack advise Birsa? ବିର୍ସାକୁ village quack କ'ଣ ଆଡ଼ଭାଇସ୍ ଦେଲେ, କ'ଣ ଉପଦେଶ ଦେଲେ? ଯେ କ'ଣ ଉପଦେଶ ଦେଲେ ଯେ Birsa would have to sacrifice a goat to cure himself. ଏଇଟା କହିଲେ ଯେ the quack advised Birsa to sacrifice a goat to cure himself of his wound. ତା କ୍ଷତରୁ ଭଲ ହେବାକୁ ହେଲେ ତାକୁ ଗୋଟେ ଛେଳିଟିଏ ଦେବାକୁ ପଡ଼ିବ। Did Birsa follow his advice? Birsa ତାଙ୍କର ଆଡ଼ଭାଇସ୍କୁ ଫଲୋ କଲେ କି? କ'ଣ ଲେଖିବା? No, Birsa did not follow his advice. Follow କଲେନି। Which line says so? କେଉଁ ଲାଇନ୍ଟା ବୁଝଉଛି ଯେ ସେ ଫଲୋ କଲେ ନାହିଁ ବୋଲି? ଏଇଟା ଯେ ଏଇଟା ନା, Birsa did not do this. Instead, he told people not to believe in superstition. ସେ କଲେନି ଏବଂ ଲୋକମାନଙ୍କୁ କହିଲେ ଏଇ ଅନ୍ଧବିଶ୍ୱାସକୁ ନ ମାନିବା ପାଇଁ। ତାପରେ ଦେଖିବା 7 number, Would you obey the quack advice if you are Birsa? ତମେ ମାନିଥାନ୍ତ କି? ଓବେ ଅର୍ଥ ମାନିବା। ତମେ ମାନିଥାନ୍ତ କି ସେ କ୍ୱାକ୍ର ଆଡ଼ଭାଇସ୍କୁ, ସେ ବୈଦ୍ୟର ଉପଦେଶକୁ? If you are Birsa, ତମେ ଯଦି ବିର୍ସା ହୋଇଥାନ୍ତ ମାନିଥାନ୍ତ? ଆମେ ମାନିନଥାନ୍ତେ। No, I would not obey the quack's advice if I were Birsa. ପିଲେ, if କ୍ଲୋଜ୍ରେ ୱାଜ୍ ଲାଗିବନି, I ପାଖରେ ଲାଗିବ were. If I were Birsa, ମୁଁ ଯଦି ବିର୍ସା ହୋଇଥାନ୍ତି ତାହେଲେ ମୁଁ ମାନିନଥାନ୍ତି। Is the tradition of sacrificing animal to gods or goddess good? What did Birsa do to check the superstition? ସେ କହୁଛି ଯେଉଁ ଗୋଟେ ଟ୍ରାଡ଼ିସନ୍ ଥିଲା, ଯେଉଁ ପ୍ରଥା, ଗୋଟେ ପ୍ରଥା ଚାଲି ଆସିଥିଲା ଯେ ଗୋଟେ ଆନିମଲକୁ କ'ଣ କରିବା, ଭଗବାନ ଗୋଟେ ଗଡ଼ଙ୍କୁ ହଉ କି ଗଡ଼େଶକୁ ହଉ, ତାଙ୍କୁ ଯେଉଁ ଦବା, ଯେଉଁ ସାକ୍ରିଫାଇସ୍ କରିବା ଦବା, ଏଇଟା ଗୋଟେ ଠିକ୍ କି? ଏ ପ୍ରଥାଟା ଠିକ୍? ଇଜ୍ ଲାଗିଛି first helping verb. Is the tradition of sacrificing animal to gods or goddess good? ଉଚିତ କି? ନା, ଉଚିତ ନୁହଁ। What did Birsa do to check this superstition? Birsa କ'ଣ କଲେ ଏଇ ସୁପରଷ୍ଟିସନକୁ ରୋକିବା ପାଇଁ, ଚେକ୍ କରିବା ପାଇଁ କ'ଣ କଲେ? ଆମେ ଆର ପଟେ ପଢ଼ିଲେ, କ'ଣ କଲେ ନା ହି ଟୋଲ୍ଡ, ଏଠି ଆମେ ପଢ଼ିଥିଲେ ପାଟେ, he told people not to believe in superstition. ଏଇଟା କରିଥିଲେ ବିର୍ସା। ସେ କହିଥିଲେ ଲୋକମାନଙ୍କୁ ଯେ ତମେ ଏହାକୁ ମାନ ନାହିଁ। Birsa told people not to follow this type of superstition. Did people like it? How do you know this? Birsa ଯେଉଁ ଲୋକମାନଙ୍କୁ କହିଲେ ଯେ ଫଲୋ ନ କରିବା ପାଇଁ କହିଲେ, ଅନୁସରଣ କରନି, ଏଇ ପ୍ରକାର ଅନ୍ଧବିଶ୍ୱାସକୁ ମାନନି, ଫଲୋ କରନି ଅର୍ଥ ମାନ ନାହିଁ। Did people like it? ଲୋକମାନେ ଏହାକୁ ପସନ୍ଦ କରିଥିଲେ କି? Yes, people like it. ଲୋକମାନେ ଏହାକୁ ପସନ୍ଦ କରିଥିଲେ। How do you know this? ତମେ କିପରି ଜାଣୁଛ? କିପରି ଜାଣୁଛ ନା because day by day the number of followers increased of Birsa. ବିର୍ସାଙ୍କର follower ସଂଖ୍ୟା, ସମର୍ଥନକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲା। ତ ଏଥିରୁ ଆମେ ଜାଣିପାରୁଛେ। The writer says, writer କହିଲେ in this para that Birsa fought against three things. What are they? Writer କହିଛନ୍ତି ଯେଉଁ ଗୋଟେ ପାରାଗ୍ରାଫରେ ଯେଉଁଟା କହିଛନ୍ତି ଯେ ବିର୍ସା ଲଢ଼େଇ କଲେ ତିନିଟା ଜିନିଷ ବିଷୟରେ। ତାହେଲେ what are they? ସେ ତିନିଟା ଜିନିଷ ଗୁଡ଼ିକ କ'ଣ କରିବା? ତାର ଉତ୍ତର ସେ କହିଲେ ଦେ ଫାଉଟ୍ ଏଗେନଷ୍ଟ, ସେମାନେ ଲଢ଼େଇ କଲେ ବା ବିର୍ସା ଲଢ଼େଇ କଲେ ସୁପରଷ୍ଟିସନ୍ ବିରୁଦ୍ଧରେ ତ ଲଢ଼େଇ କରୁଥିଲେ, ତା ସହିତ ଆଉ କାହା କାହା ବିରୁଦ୍ଧରେ ଲଢ଼େଇ କଲେ? Cruel money lender, landlord and policeman. ଏ ତିନି ଜଣଙ୍କ ବିରୁଦ୍ଧରେ ସେ ଲଢ଼େଇ କରିବାକୁ ତାଙ୍କୁ ପଡ଼ିଲା। ହେଲେ ତାପରେ ଦେଇଛି question, a lot of people became Birsa's followers. ବହୁତ ଗୁଡ଼ିଏ ଲୋକ କ'ଣ ହେଲେ? ବିକମ୍ ବିର୍ସାସ୍ ଫଲୋଅର୍, ବିର୍ସାଙ୍କର ଫଲୋଅର୍ ହେଇଗଲେ, ସମର୍ଥନକାରୀ ହେଇଗଲେ। ତାହେଲେ what qualities of Birsa? ବିର୍ସାଙ୍କର କେଉଁ କ୍ୱାଲିଟିଟା could have attract them towards him? କେଉଁ କ୍ୱାଲିଟିଟା ତାଙ୍କୁ ଆଟ୍ରାକ୍ଟ କରୁଥିଲା, ତାଙ୍କୁ ଆକର୍ଷଣ କରୁଥିଲା ତାଙ୍କ ଆଡ଼କୁ, ସେଥିପାଇଁ ବହୁତ ଗୁଡ଼ିଏ ଲୋକ ବିର୍ସାଙ୍କର ଫଲୋଅର୍ ହେଇଗଲେ, ସମର୍ଥନକାରୀ ହେଇଗଲେ? ଆମେ ଲେଖିପାରିବା କ'ଣ ନା ତାଙ୍କର quality is quality of bravery, ତାଙ୍କର ଯେଉଁ ସାହସିକତା କ୍ୱାଲିଟି ଥିଲା, କ୍ୱାଲିଟି ଅଫ୍ ଲିଡରସିପ୍, ଯେଉଁ ନେତୃତ୍ୱ ନେବାର କ୍ୱାଲିଟି ଥିଲା, ଟ୍ରୁଥଫୁଲନେସ୍ର କ୍ୱାଲିଟି ଥିଲା। ଆଉ ଲେଖିପାରିବା ତ କ୍ୱାଲିଟି ଅଫ୍, ନ ଲେଖିବା awareness on superstition, awareness on superstition, ଅନ୍ଧବିଶ୍ୱାସ ପ୍ରତି ଲୋକମାନଙ୍କୁ ସଚେତନ କରିବାର କ୍ୱାଲିଟି। ଏଇସବୁ ଜିନିଷ ଗୁଡ଼ିକ କ'ଣ କରୁଥିଲା ନା ଆଟ୍ରାକ୍ଟ ପିପୁଲ୍ ଟୁୱାର୍ଡ଼ସ୍ ହିମ୍, ତାଙ୍କୁ ଆଟ୍ରାକ୍ଟ କରୁଥିଲା ଲୋକମାନଙ୍କୁ, have attract other people, ନହେଲେ ଏତିକି ଲେଖିପାରିବା have attract other people, ଅନ୍ୟ ଲୋକମାନଙ୍କୁ ଆଟ୍ରାକ୍ଟ କରୁଥିଲା। What did the Birsa government join hands with the money lenders and the landlord? କାହିଁକି ବ୍ରିଟିଶ, ସରି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜଏନ୍ କରିଦେଲା ତାଙ୍କ ହାତକୁ କାହା ସହିତ? ମନି ଲେଣ୍ଡର ଆଉ ଲ୍ୟାଣ୍ଡଲର୍ଡ ମାନଙ୍କ ସହିତ। କାହିଁକି ନା considering him as a threat, ତାଙ୍କୁ ଭବିଷ୍ୟତର ଗୋଟେ ମାନେ ବିପଦ ରୂପରେ ଗ୍ରହଣ କରି ନେଇକି ତାଙ୍କୁ ଏବେଠୁ କେମିତି ରୋକାଯାଇପାରିବ, ସେଥିପାଇଁ ସେ ତାଙ୍କ ସହିତ ହାତ ମିଶାଇଥିଲା। ଆମେ ଲେଖିପାରିବା Who fought against the followers of Birsa? Who fought against the follower of Birsa? ସେ କହୁଛି କିଏ ବିର୍ସାର ଫଲୋଅରଙ୍କ ଏଗେନଷ୍ଟରେ ଲଢ଼େଇ କଲେ? British government. ସରିଲା, British government, the British government. Where was the British force defeated by Birsa and his follower? କେଉଁଠାରେ ବ୍ରିଟିଶ ଫୋର୍ସ ଡିଫିଟେଡ୍ ହେଇଥିଲେ, ହାରିଥିଲେ ବିର୍ସା ଆଉ ତାଙ୍କ ଫଲୋଅର ମାନଙ୍କ ଦ୍ୱାରା? କେଉଁଠାରେ? ଆଟ୍ ଖୁଣ୍ଟି ଲେଖିବା, ଆଟ୍ ଖୁଣ୍ଟି, ଖୁଣ୍ଟି ଲଢ଼େଇରେ ଲେଖିବା। ଖାଲି ତ ଖୁଣ୍ଟି ଲେଖିଲେ ଚଳିବ, ଆଟ୍ ଖୁଣ୍ଟି ଆଉ ଲେଖିବା the British force was defeated by Birsa and his followers at Khunti. ପିଲେ, ଏଇଟା ଆମେ SGB 2 ପଢ଼ିଲା ଆଉ ତାର କମ୍ପାରିଜନ୍ କ୍ୱେଶ୍ଚନ୍ ଆଲୋଚନା କଲେ। ତ ଯଦି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କର, ସେୟାର କର, ପିଲେ କମେଣ୍ଟ ଦିଅ। କମେଣ୍ଟ ଦେଲା ପରେ ଆମେ ତାପରେ ଆଉ ନେକ୍ସଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା। ଆଉ ପିଲେ ସବସ୍କ୍ରାଇବ୍ କର, ତୁମେ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳିବ ଆଉ ଆମେ ନେକ୍ସଟ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ। Thank you for watching.